ମନୋରଞ୍ଜନ ମହାପାତ୍ର।
କୋଉ ଗାଁରେ ଆପଣଙ୍କ ଘର?
ପଳାସିଆ।
ପଞ୍ଚାୟତ?
ବାହାରଟା।
ଯେ ଆପଣଙ୍କ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଆପଣ କୋଉ ଦଳକୁ ସମର୍ଥନ ଦଉଛନ୍ତି?
ଆମର ବିଜେଡି ଦଳ।
କାହିଁକି ବିଜେଡି ଦଳକୁ ସମର୍ଥନ ଦଉଛନ୍ତି?
ସେ ଆମ ଗାଁ ପାଇଁ କରିଛି କାମ କିଛି। ବହୁତ ଡେଭଲପ କରିଛି, ମନ୍ଦିର କରିଛି, ପାଣି ପଞ୍ଚାୟତ କରିଛି, ରାସ୍ତା କରିଛି।
ଆପଣଙ୍କ ଏଇ ବିଜେଡି ଦଳର କିଏ ବିଧାୟକ ପ୍ରାର୍ଥୀ ହେବେ?
ଆମେ ଚାହୁଁଛୁ ସୁବାସିନୀ ଜେନା।
କାହିଁକି ସୁବାସିନୀ ଜେନା ଥିଲେ ଆସୁଛନ୍ତି?
ସିଏ ସମାଜସେବୀ, ଆଉ ସିଏ ବର୍ତ୍ତମାନ କାମ କରୁଛନ୍ତି। ଯେତେବେଳେ ଡାକିଲେ ବି ଆସୁଛନ୍ତି। ଯେତେବେଳେ ଯାହା ଆମର ବିପଦ ଆପଦ, ଏଠି ଗୋଟେ ଛୁଆ ଗତ ବର୍ଷ ଭାସିଗଲା, ସେ ତୁରନ୍ତ ପହଞ୍ଚିଥିଲେ। ଯେତେବେଳେ ଡାକିବାକୁ ଆସୁଛନ୍ତି, ସେଥିପାଇଁ ଲୋକପ୍ରିୟତା ତାଙ୍କର ଭଲ, ତାଙ୍କ କାମର ତରିକା ବି ଭଲ। ଆମେ ଚାହୁଁଛେ ସିଏ ଯଦି ବିଧାୟକ ହୁଅନ୍ତି ଭଲ ହେବ। ତାପରେ ଦଳ ତାର ଯାହା ଡିସିସନ କରିବ, ଆମେ ବିଜେଡି ଦଳ ଯାହା ଡିସିସନ କରିବ, ଆମେ ଚାହୁଁଛେ ସୁବାସିନୀ ଜେନା।
କିନ୍ତୁ ଦଳର ଅନ୍ୟ ଯୋଉମାନେ ଅଛନ୍ତି, ଆହୁରି ଆଶାୟୀ ଅଛନ୍ତି, ଆପଣଙ୍କର ଦି ଥର ଯେ ଏମଏଲଏ ହେଇଥିଲେ ସେ ବି ଅଛନ୍ତି।
ଦି ଥର ଏମଏଲଏ ହେଇଥିଲେ, ସିଏ ବି ଆଶାୟୀ, ସିଏ ବି କାମ କରିଛନ୍ତି, କିନ୍ତୁ ତାଙ୍କର ବୟସ ହେଇଗଲାଣି। ଆଉ ସେଥିପାଇଁ ଆମେ କହୁଛେ ୟଙ୍ଗ ଲୋକ ଗୋଟେ ଦରକାର, ସୁବାସିନୀ ଜେନା ହେଲେ ଭଲ ହୁଅନ୍ତା।
ସୁବାସିନୀ ଜେନା ଏପଟେ ଆସୁଛନ୍ତି?
ଆଜ୍ଞା, ବହୁତ ଥର ଆସନ୍ତି, ଯେତେବେଳେ ଯେମିତି ଡାକିଲେ
ବହୁତ ଥର ଆସୁଛନ୍ତି। ସେମାନେ ଦେଖା ପାଇନେବି, ଆମେ ଜାଣିନେବି, ଆମେ ତାଙ୍କୁ ଚିହ୍ନିନେବି।
ହଁ
କଣ ଲାଗୁଛି, କେତେ ବହୁମତ ମିଳିବ, କେତେ ଭୋଟ ସଂଖ୍ୟାରେ ଆପଣମାନେ ବିଜୟ ହେବେ ବୋଲି ଆଶା ଅଛି?
ପ୍ରାୟ ବହୁମତ ମିଳିବ। ଆମେ ଆରଥର କେତେ ଜିତିଥିଲେ?
12, 12.5।
12,500। ଏଥର ଭାବୁଛୁ ଆମେ 20-25 ହଜାର ଜିତିବା କି ବେଶୀ ହେଇପାରେ।
ଟିକେ ନାଁ କୁହନ୍ତୁ ନା, ଆଉ ଗାଁ ନା କଣ ଅଛି, ପଞ୍ଚାୟତ ନା କଣ ଅଛି?
ମୋ ନାଁ ହେଲା ଭଗୀରଥ ମହାପାତ୍ର, ପଳାସିଆ, ପଞ୍ଚାୟତ ହେଲା ବାହାରତା।
ଏଇ ଯେ ଆପଣଙ୍କ ସାଧାରଣ ନିର୍ବାଚନ ଆସୁଛି, କୋଉ ଦଳକୁ ସମର୍ଥନ ରହୁଛି?
ଆମ ବିଜେଡି ଦଳକୁ ସମର୍ଥନ।
କାହିଁକି ବିଜେଡି ଦଳର ସମର୍ଥନ?
ଆମ କାମ ଦାମ ଦୁଃଖ ସୁଖ ସାଥି ଆମକୁ ସେଇଟା ତାଙ୍କୁ ଭଲ ଲାଗୁଛି ବିଜେଡି ଦଳକୁ।
କଣ ଲାଗୁଛି, ଆପଣଙ୍କ ଦଳର କିଏ ବିଧାୟକ ପ୍ରାର୍ଥୀ ହେବେ?
ଆମ ସୁବାସିନୀ ଜେନା।
ସୁବାସିନୀ ଜେନା କାହିଁକି?
ଆଉ ଯେତେବେଳେ ଡାକି ପକେଇବେ ସୁବିଧା ଅସୁବିଧା ଆସିକି ପହଞ୍ଚୁଛନ୍ତି, କାମ ଦାମ କରୁଛନ୍ତି।
ଏପଟ ଏରିଆକୁ ଆସନ୍ତି?
ଏପଟ ଏରିଆକୁ ଆସନ୍ତି।
କଣ କଣ କାମ କରୁଛନ୍ତି?
ସିଏ ତ କେହି ନୁହେଁ, ଆମ ଯେତେ ଧର ସୁବିଧା ଅସୁବିଧା ଅସୁବିଧାରେ ପଡ଼େ ଆସି ଡାକିଦେନେ ଆସି ପହଞ୍ଚନ୍ତି ଆମ ପାଖରେ।
ଆପଣଙ୍କର ଏଇ ବସ୍ତା ନିର୍ବାଚନ ମଣ୍ଡଳୀରେ କଣ ଲାଗୁଛି, କୋଉ କୋଉ ଦଳ ମଧ୍ୟରେ ଟକ୍କର ହବ ଏବଂ କାହାର ପଲ୍ଲା ଭାରି ଅଛି?
ବିଜେଡିର ପର୍ଦା ଭାରି, ବିଜେଡିର ପର୍ଦା ଭାରି। କଂଗ୍ରେସ ଆଉ ବିଜେଡିର କଣ୍ଟେଷ୍ଟ ଟକ୍କର।
କଂଗ୍ରେସ ଆଉ ବିଜେଡି। କଣ ଲାଗୁଛି, କେତେ ବହୁମତ ମିଳିବ ବିଜେଡି?
ବିଜେଡି କି ବହୁତ
25-30 ହଜାର ବହୁମତ ମିଳିବ।
25 ଉପରେ ହବ।
25 ଉପରେ ହବ। କଣ କଣ ସବୁ ସମସ୍ୟା ଅଛି କି ଏପଟେ ଏରିଆରେ ଆପଣଙ୍କର ନିର୍ବାଚନ?
ନା, ଆମର ଯାହା ସମସ୍ୟା ଅଛି ସେ ତ ଆମର ପୂରଣ କରିସାରିଲେଣି ନା, ସୁବାସିନୀ ଜେନା କରିକି ସବୁ ପୂରଣ କରିସାରିଲେଣି।
ଆପଣଙ୍କ ଦି ଥର ଯେ ବିଧାୟକ ଥିଲେ ସେ ବି ଅଛନ୍ତି, ବାକି ଅନ୍ୟମାନେ ବି ଆହୁରି ଆଶାୟୀ ଅଛନ୍ତି ଟିକଟ ପାଇଁ। କଣ ଲାଗୁଛି, ହାଇକମାଣ୍ଡ କାହା ଉପରେ ଟିକଟର ନିଷ୍ପତ୍ତି ନେବେ ବୋଲି ଆପଣମାନେ ଚିନ୍ତା କରୁଛନ୍ତି?
ଯେ ବିଧାୟକ ଥିଲେ ସେ ନାଇଁ ବୟସ ହେଲାଣି, ଚାଲି ବୁଲି ପାରୁନାହାନ୍ତି। ତେଣୁ ବର୍ତ୍ତମାନ ଆଉ ଯିଏ ଆସୁଛନ୍ତି ଆମେ ତାଙ୍କୁ ଚିହ୍ନିନେ, କେବଳ ସୁବାସିନୀ ଜେନାକୁ ଡାକିଦେନେ ଆମର ଆସୁଛନ୍ତି। ସୁବାସିନୀ ଜେନା ଆମର
ଇଲେକ୍ସନ ପାଇଁ ସେମାନେ ଖାଲି ଘୁରୁଛନ୍ତି, ଇଏ କରୁଛନ୍ତି, ଯେ ଖାଲି କହୁଛନ୍ତି ଯେ ଆମେ ଯାଉଛେ ଇଏ କରୁଛେ, କିନ୍ତୁ ସେମାନେ ଆମେ ତାଙ୍କୁ ଦେଖିନେ ବି। ଯେ କହୁଛନ୍ତି ଯେ ଆଉ ଯେ ଅନ୍ୟ ଯେ ଅଛନ୍ତି, କେବଳ ସୁବାସିନୀ ଜେନାକୁ ଆମେ ଯେତେବେଳେ ବି ଡାକି ଦେଇଛେ ସେ ଆସିକି ପହଞ୍ଚିଛି, କିନ୍ତୁ ଆଉ କେହି ମାନେ ଆମ କାହିଁ ଦେଖା ବି ତାଙ୍କର ପାଇନି ନା, ଏପଟେ ଟୋଟାଲ ଆସନ୍ତିନି,
ଆସନ୍ତିନି
ଆମେ ଦେଖିନୁ,
ଟୋଟାଲ ଆସନ୍ତିନି ଏପଟେ, ଆମେ ଚିହ୍ନିନେ ତାଙ୍କୁ, ତ ଜାଣିନେ ଆମେ। ଖାଲି ଯେ ଇଲେକ୍ସନ ଆସିବ ଯେ ତାଙ୍କୁ ଯେ ଦେଇଦେବା କି ଇଏ କରିଦେବା, ଆମେ ଲୋକଟାକୁ ଜାଣିନେ କି ଯାହା କନେ ତ ଇଏ କରିବା, କିନ୍ତୁ ଆମେ ଟୋଟାଲ ତ ଜାଣିନେ ସେ ଲୋକଙ୍କୁ।
କଣ ଲାଗୁଛି, ହାଇକମାଣ୍ଡର ନିଷ୍ପତ୍ତି କଣ?
ହାଇକମାଣ୍ଡର ନିଷ୍ପତ୍ତି ସେଇ ସୁବାସିନୀ ଜେନା ଆସିବ, ଟିକେଟ ପାଇବ।
ଗୋଟେ ଜିନିଷ ଚିନ୍ତା କରିବା, ଯଦି ସୁବାସିନୀ ଜେନାକୁ ଦଳ ଟିକଟ ନ ଦିଏ ତାହେଲେ କଣ ହବ ବସ୍ତା ନିର୍ବାଚନ ମଣ୍ଡଳୀର ଅବସ୍ଥା?
ଆମ ଦଳ ଯାହାକୁ ଠିଆ କରି
ଯାହାକୁ ଇଏ ଦେବେ ଆମେ ତାକୁ ଦେବା ଭୋଟ, ଆଉ କଣ କରିବେ?
ନିଷ୍ପତ୍ତି ସେଇଆ ଆସ୍ଥା ରଖିବା,
ସେଇ ବିଜେଡି ରହିବ। ହଁ,
ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି କରିବେ ଆମେ ତାକୁ ଭୋଟ ଦେବା,
ତାଙ୍କୁ ଇଏ କରିବା
ନିଶ୍ଚିତ ଭାବେ। ଆପଣଙ୍କର ବି ସମର୍ଥନ ସେଇଆ ରହିବ।
ହଁ।
କଣ ଲାଗୁଛି, କେତେ ବହୁମତ ମିଳିବ?
ବହୁମତ ଏଥର ତ ବହୁତ ବହୁତ ମିଳିବ ବୋଲି ଆମେ ଆଶା କରୁଛୁ। ଆଗିକା ଆରଥର ଅପେକ୍ଷା ଏଥରକା ବହୁତ ବହୁମତ ମିଳିବ,
ବହୁମତ ପ୍ରାୟ 20-25 ହଜାର ହେଇଯିବ ଆଗୁଆରେ।
ଭୋଟ ରହିବ